ମୋ ସ୍ୱାମୀ ଚାହୁଁଥିଲେ ସିଏ ଯାହା ବି ଯେଉଁଠି ବି ଯେତେ ବି ଝିଅଙ୍କ ସହିତ ସମ୍ପର୍କ ରଖନ୍ତୁ, ମୁଁ କିଛି ତାଙ୍କୁ କେବେ କହିବିନି। ସେ ଯେହେତୁ ଜାଣିଥିଲେ ମୁଁ ଗୋଟେ, ମୋ ବାପା ଜଣେ ଶିକ୍ଷକ, ତ ମୁଁ କୌଣସି ନିଜର ଇଜ୍ଜତ ଘର କି ମୋ ଶ୍ୱଶୁର ଘରର ଇଜ୍ଜତ ପାଇଁ ମୁଁ କେବେ କେଉଁ ଜିନିଷ କହିବିନି। ସେ ଚାହୁଁଥିଲେ ମୁଁ ମୋର ଯେମିତି ରୋଜଗାର କରେ, ମୁଁ ରୋଜଗାର କରୁଥିବି, ସେ ପଇସା ଝିଅମାନଙ୍କ ପଛରେ ଉଡ଼ଉଥିବେ। ତ ସେଇ ଜିନିଷ ଯେତେବେଳେ ମୁଁ ଅପୋଜ କରିବା ଆରମ୍ଭ କଲି, ସେ ସେଠୁ ମୋତେ ମୋ କ୍ୟାରେକ୍ଟରକୁ ନେଇ କହିବା ଆରମ୍ଭ କରିଥିଲେ। କିନ୍ତୁ ମୁଁ ଆଜି ବି କହୁଛି, ଯଦି ମୋର କ୍ୟାରେକ୍ଟର ଖରାପ ଥିଲା, 3 ବର୍ଷ ସେ ମୋ ସହିତ କେମିତି ରହିଥିଲେ? 3 ବର୍ଷରେ ଛୁଆଟା ତ ମୁଁ ଚାହିଁକି ଜନ୍ମ କରିଦେଇନି। ଯଦି ମୋର କ୍ୟାରେକ୍ଟର ଖରାପ ଥିଲା, ତାହେଲେ ମୋ ଝିଅଟା ଜନ୍ମ କାହିଁକି କରୁଥିଲେ? ବାହାଘର 13 ଦିନରୁ ତାଙ୍କର ପ୍ରଥମ ଡିମାଣ୍ଡ ଥିଲା ତାଙ୍କୁ ଗୋଟେ କାର୍ ଦେବା ପାଇଁକି, ଯେଉଁଟାକି ମୁଁ ପରେ ଦେଇଛି ତାଙ୍କୁ ଗୋଟେ ବାଇକ୍ କିଣିକି। ମୋ ନିଜ ଆକାଉଣ୍ଟରେ ଲୋନ୍ ବି ଅଛି, ତା'ର ଡିଟେଲ୍ସ ବି ମୋ ପାଖରେ ଅଛି। ନିଜ ଆକାଉଣ୍ଟରୁ ଗୋଟେ ଲୋନ୍ କରିକି ମୁଁ ତାଙ୍କୁ ବାଇକ୍ କିଣିକି ଦେଇଛି। ମୋର ସୁନା ଜିନିଷ ସବୁ ବନ୍ଧା ପକେଇକି ସେ ସବୁ ଟାଇମ୍ରେ ଦୋକାନରେ, ତାଙ୍କର ଗୋଟେ ଏରସମାରେ ଗୋଟେ ଛୋଟ ମେଡ଼ିସିନ ଦୋକାନ ଅଛି, ତାଙ୍କ ବାପା ପ୍ରମୋଦ ଦାସ ସେଠି ବସନ୍ତି। ତ ସେଠି ବି ସେ ପଇସା ସବୁ ମୁହୂର୍ତ୍ତରେ, ବାହାଘର ଗୋଟିଏ ମାସ ପରଠୁ ମୋ ସୁନା ଜିନିଷ ବନ୍ଧା ପକେଇକି ପଇସା ନେଇକି ଦୋକାନରେ ପୁରେଇବେ କହିକି ପଇସା ନେଇକିରି ସେ ଏମିତି ଝିଅମାନଙ୍କ ପଛରେ ଉଡ଼ାନ୍ତି। ମୁଁ ଚାକିରି କଲା ପରେ ବି ମୋ ATM ସବୁ କିଛି ତାଙ୍କ ପାଖରେ, ସବୁ ମୁହୂର୍ତ୍ତରେ ସେ ପଇସାକୁ ସେଇ ଝିଅମାନଙ୍କ ପଛରେ ହିଁ ଉଡ଼ାନ୍ତି।
ସ୍ୱାମୀର ଅନେକ ଯୁବତୀଙ୍କ ସହ ରହିଛି ପାପ ସମ୍ପର୍କ। ଯେତେବେଳେ ପ୍ରଥମେ ସ୍ତ୍ରୀ ଜାଣିପାରିଲେ, ସ୍ୱାମୀକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସ୍ୱାମୀ ସହଜରେ ଗ୍ରହଣ କରିନଥିଲେ। ତାପରେ ସ୍ତ୍ରୀକୁ ମାଡ଼ ମାରିବା ସହିତ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଆଜି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱର ଅଞ୍ଚଳରୁ ଯେ ରହିଛନ୍ତି ସାଗରିକା ପରିଡ଼ା, ଯେତେବେଳେ ନିଜ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ସହ ଗୋଟେ ରୁମ୍ରୁ ବାହାରୁଥିଲେ, ଦେଖିଥିଲେ ଏବଂ ସେ ଯାଇଥିଲେ ପଚାରିବା ପାଇଁ, ସେ ସମୟରେ ତାଙ୍କୁ ମାଡ଼ ମାରିବା ସହିତ ଗୁରୁତର ଆହତ କରିଛନ୍ତି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଫେରିଛନ୍ତି ଏବଂ ଲକ୍ଷ୍ମୀସାଗର ଥାନାରେ ଅଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଘଟଣା, ଆପଣଙ୍କ ସ୍ୱାମୀ ପ୍ରାଚୀ ସୌରଭ, ଯେ କଥା ହେଉଛି ବିବାହ 2015 ମସିହାରେ ହେଲା, ଅନେକ ଯୁବତୀଙ୍କ ସହ ସମ୍ପର୍କ ଅଛି କହୁଛନ୍ତି, ଯେ ଆଜି ମାଡ଼ ମାରିବା ଘଟଣା କ'ଣ ପାଇଁ? ଯେ ଆପଣ ତ ବିରୋଧ କରୁଥିଲେ, ଆଜି ମାଡ଼ ମାରିବା?
ସେ ଆଗରୁ ବହୁତ ଥର ବି ଏମିତି ମାଡ଼ ମାରିଛନ୍ତି, ଯେଉଁଥିପାଇଁ ମହିଳା ଥାନାରେ ବି ମୁଁ କେସ୍ କରିଥିଲି। ତ ଯେହେତୁ ତାଙ୍କ ଭଉଣୀ ଗୋଟେ ମିନିଷ୍ଟରଙ୍କର ବୋହୂ, ବିଜୟଶ୍ରୀ ରାଉତରାୟଙ୍କର, ତ ସେଥିପାଇଁ ସବୁବେଳେ ସେମାନେ ତାଙ୍କ କ୍ଷମତାର ୟୁଜ୍ କରିକି ସବୁ ଜିନିଷକୁ ସବୁବେଳେ ଚାପି ଦେଇଛନ୍ତି। ଆ ପୂର୍ବରୁ ବି ସେ ଯେଉଁ ଝିଅ ବର୍ଖାରାଣୀ ମହାକୁଡ଼, ତାଙ୍କ ଘର ବାରିପଦା, ତାଙ୍କ ସହିତ ମିଶିକି ଆଉ ଥରେ ବି ମୋତେ ବାଡ଼େଇଥିଲେ, ଯେଉଁଥିରେ କି ମୋ ମୁଣ୍ଡ ବି ଫାଟିଥିଲା। ମହିଳା ଥାନାରେ କେସ୍ ହେଇଥିଲା ନଭେମ୍ବର 2021ରେ, କିନ୍ତୁ ସେ ଟାଇମ୍ରେ ମହିଳା ଥାନାରେ କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆ ହେଇନଥିଲା। ବରଂ ମୋତେ ଇନଡାଇରେକ୍ଟଲି ଧମକ ଦିଆହେଇଥିଲା କି ଯେହେତୁ ମୋର ଗୋଟେ 7 ବର୍ଷର ଝିଅ ଆଉ ମୁଁ ଅଛୁ, ତ ମୋତେ ଆକ୍ସିଡେଣ୍ଟ କରି ମାରିଦେବାର ଧମକ ବି ଦିଆହେଇଥିଲା। ତ କୌଣସି ଆକ୍ସନ୍ ନିଆ ହେଇନଥିଲା। ଆଜି ସବୁ ଜିନିଷରେ ମୋ ସ୍ୱାମୀ ସବୁବେଳେ ଦୋଷ ମୋତେ ଦେଉଥିଲେ, କିନ୍ତୁ ମୋ ପାଖରେ କୌଣସି ପ୍ରମାଣ ବି ନଥିଲା। ମୋ ସ୍ୱାମୀ ସେ ଝିଅ ସହିତ କୋରଡ଼କଣ୍ଟାରେ ରହୁଥିଲେ ସ୍ୱାମୀ ସ୍ତ୍ରୀ କହିକି। ମୋର ସବୁ କିଛି ଜିନିଷ ସବୁ ସାମାନ ତାଙ୍କୁ ନେଇକି ସେ ଝିଅକୁ ଦେଇଥିଲେ। ମୋ ପାଖରେ କେବେ ବି, ଯେବେ ବି ମୁଁ କୌଣସି ପ୍ରମାଣ ରଖିଥିଲି, ତ ସେତେବେଳେ ଯେତେବେଳେ ସ୍ୱାମୀ ମୋ ସହିତ ରହୁଥିଲେ, ବାରମ୍ବାର ମୋବାଇଲ ଭାଙ୍ଗିବା କରିବା, କୌଣସି ପ୍ରମାଣ ନଥିଲା। ତ ଆଜି ଯେତେବେଳେ ମୁଁ ଦେଖିଲି କି ସେ ଦୋକାନ, ସେ ଯେଉଁଠି ଦୋକାନ କରିଛନ୍ତି, ତାଙ୍କ ଭଉଣୀ ଯେଉଁ ବିଜୟଶ୍ରୀ ରାଉତରାୟଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ଚିନ୍ତାମଣିଶ୍ୱରରେ, ସେଠି ତାଙ୍କ ଭଉଣୀ ଗୋଟେ ମେଡ଼ିସିନ ଷ୍ଟୋର୍ କରିଦେଇଛନ୍ତି। ମୋ ହଜବେଣ୍ଡ ସେଠି ବସୁଛନ୍ତି। ସେ ଝିଅ ସବୁବେଳେ ସେଠି ଯିବା ଆସିବା, ଏମିତିକି ସେ ଝିଅର ଆକାଉଣ୍ଟରେ ଫୋନ୍ପେ ଯେଉଁ ପେମେଣ୍ଟ କରାହେଉଛି, UPI payment, ସେ ଝିଅର ଆକାଉଣ୍ଟର ହିଁ ଡିଟେଲ୍ସ ସେଠି ଅଛି। ତ ସବୁ ଜିନିଷ ଜାଣିଲା ପରେ ବି ମୁଁ ଯେତେବେଳେ ବି ଜଣେଇଛି ସମସ୍ତେ, ଯେହେତୁ ମୋ ପାଖରେ କିଛି ପ୍ରମାଣ ନଥିଲା, ଆଜି ଯେତେବେଳେ ମୁଁ ସେମାନଙ୍କୁ ଦେଖିଲି ସେଠି, ତ ସେଇ ଜିନିଷ ପଚାରିବାକୁ ଯାଇଥିଲି ଯେ ଯେହେତୁ ଆମର କୌଣସି ଡିଭୋର୍ସ ହେଇନି ଏପର୍ଯ୍ୟନ୍ତ, ସେ ତା ସହିତ ରହୁଛନ୍ତି ସେ ଝିଅ ସହିତ, ଆଉ କୋର୍ଟରେ ସେମାନେ ମୋତେ ଡିଭୋର୍ସ ଫାଇଲ୍ କରି 30 ଲକ୍ଷର ମେଣ୍ଟେନାନ୍ସ ମାଗିଛନ୍ତି। ତ କୋର୍ଟର ଯେହେତୁ ଝିଅ ଛୋଟ ଅଛି, ତ କୋର୍ଟ କିନ୍ତୁ ଅର୍ଡ଼ର କରିଥିଲା ମୋ ଝିଅକୁ 6000 ଟଙ୍କା ଦେବା ପାଇଁକି, କିନ୍ତୁ ସେ କୋର୍ଟର ଅର୍ଡ଼ର ବି ମାନୁନାହାନ୍ତି। ସେଇ ଜିନିଷ ଯେତେବେଳେ ପଚାରିବା ପାଇଁକି ମୁଁ ତାଙ୍କ ପାଖରେ ସେଠି ଗଲି, ତ ସିଏ ମୋତେ ଦେଖିକି ଯିବାକୁ ଚାହିଁଲେ। ତ ମୁଁ ମୋ ସ୍ୱାମୀଙ୍କର ବଡ଼ ଭଉଣୀକୁ ସାଙ୍ଗେ ସାଙ୍ଗେ ଜିନିଷ ଜଣାଇଥିଲି। ଜଣାଇଲା ପରେ ସେମାନେ ଯେତେବେଳେ ଯିବାକୁ ଚାହିଁଲେ, ମୁଁ ତାଙ୍କୁ ଅଟକେଇଲି ଯେ ତାଙ୍କ ଭଉଣୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଯେତେବେଳେ କହିଲି, ତ ମୋ ସ୍ୱାମୀ ସେଠି ମୋତେ ବାଡ଼ାବାଡ଼ି ପ୍ରଥମେ ଦୋକାନରେ ବାଡ଼େଇଲେ। ଯେତେବେଳେ ଦୋକାନ ବାହାରକୁ ସେମାନେ ଯାଉଥିଲେ, ମୁଁ ଅଟକେଇଲି, ତ ମୋତେ ଦୋକାନ ଭିତରକୁ ଘୋଷାଡ଼ି ନେଇକି ବାଡ଼େଇବା ସହିତ ମୋତେ ସେ ଦୋକାନ ଭିତରେ ଗୋଟେ ଛୋଟ ରୁମ୍ ଅଛି, ସେ ରୁମ୍ ଭିତରେ ବନ୍ଦ କରିକି ମାରିକି ବି ସେ ରୁମ୍ରେ ବନ୍ଦ କରିବାକୁ ଚାହୁଁଥିଲେ, ଯାହାର CCTV footage ବି ଅଛି। ତ ବାହାର ପବ୍ଲିକ୍ ସେଠି ପହଞ୍ଚିଲା ପରେ ହିଁ ପବ୍ଲିକ୍ ମୋତେ ସେଠୁ ବଞ୍ଚେଇକି ନେଇକି ଆସିଲେ।
ଆଉ ସବୁବେଳେ ସେ ଗୋଟିଏ ଜିନିଷ କେଉଁଠି ନା କେଉଁଠି ମୋତେ ଲାଗେ କି ତାଙ୍କର ପଲିଟିକାଲି ସେମାନେ ଯେହେତୁ ଷ୍ଟ୍ରଙ୍ଗ, ଆଉ ତାଙ୍କ ଭଉଣୀଙ୍କ ଦିଅର ଯିଏ ଅଛନ୍ତି ବର୍ତ୍ତମାନ ବାସୁଦେବପୁରର MLA ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଆଉ ଶ୍ୱଶୁର ଯେହେତୁ ଆଗରୁ ମିନିଷ୍ଟର ଥିଲେ, ସେଇ ପ୍ରେସରରେ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳେ ନାହିଁ। ତ ଯେହେତୁ ଏବେ ଏଇସବୁ ଜିନିଷ ହେଇସାରିଛି, ମୋ ଝିଅ ମୋ ଲାଇଫ୍ ପ୍ରତି ରିସ୍କ ଆଗରୁ ବି ଥିଲା, ଏବେ ବି ଅଛି। ସେଥିପାଇଁ ସବୁ ଜିନିଷର CCTV footage ଯାହା ବି ଆପଣ ଦେଖିଲେ ଜାଣିପାରିବେ ଯେ କ'ଣ ହେଇଥିଲା।
ମ୍ୟାଡ଼ାମ୍, କଥା ହେଉଛି 2015 ମସିହାରେ ବାହାଘର ହେଲା, ତା ପରଠୁ ଆପଣଙ୍କୁ ପଲିଟିକାଲି ଇସ୍ୟୁ ପକେଇକି, ଚାପ ପକେଇକି ଗୋଟେ ମାନସିକ ନିର୍ଯାତନା ଦିଆଯାଉଥିଲା, ମାରିଦେବା ପାଇଁ ବି ଚେଷ୍ଟା କରାଯାଇଛି ଆପଣଙ୍କୁ ଯାହା କହୁଥିଲେ। ଯେ କଥା ହେଉଛି ପଲିଟିକାଲ ଲେବୁଲ ହାତ ରହିଲେ କ'ଣ ଗୋଟେ ନାରୀକୁ ନ୍ୟାୟ ମିଳିବନି?
ନିଶ୍ଚିନ୍ତ, ମୁଁ 5 ବର୍ଷ ହେଲା ନ୍ୟାୟ ପାଇଁ ବହୁତ ମୁଁ ଦୌଡ଼ିଛି। ଏମିତିକି ମୁଁ ନିଜେ ବି ପୋଲିସରେ ଚାକିରି କରିଥିଲି, ମୁଁ ସେମାନଙ୍କର କିଛି କରିପାରିନଥିଲି। ଶେଷରେ ମୋ ନାଁରେ ମିଛ କେସ୍, ଆଟେମ୍ପ୍ଟ ଟୁ ମର୍ଡ଼ରର ଫଲ୍ସ କେସ୍ କରାହେଇକି ମୋତେ ଚାକିରିରୁ କଢ଼ା ହେଇଛି, କିନ୍ତୁ ମୁଁ ସେମାନଙ୍କର କିଛି କରିପାରିନି।
ମ୍ୟାଡ଼ାମ୍, ଆପଣ ନିଜେ ଜଣେ ପୋଲିସ କ୍ରାଇମ୍ ଡିପାର୍ଟମେଣ୍ଟରେ ଥିଲେ, କମିଶନର ପୋଲିସର ଚାକିରି ମଧ୍ୟ ଗଲା, କିନ୍ତୁ ଆଜି ଜଣେ ପୋଲିସ ଅଧିକାରିଣୀ ହେଇକି ମଧ୍ୟ ଆପଣ ଆଜି ନ୍ୟାୟ ପାଇଁ ଲଢ଼ୁଛନ୍ତି, ରାସ୍ତାଘାଟରେ ମାଡ଼ ଖାଉଛନ୍ତି। ଯେ ପ୍ରକୃତରେ ନ୍ୟାୟ କାହାକୁ ମିଳିବ?
ଏଠି କାହାକୁ ନ୍ୟାୟ ମିଳେନି। ଯଦି ନ୍ୟାୟ ମିଳିବାର ହେଇଥାନ୍ତା, ଯଦି ମହିଳା ଥାନାରେ ଯେତେବେଳେ ସିଏ ମୋତେ ପ୍ରଥମ ଥର ବାଡ଼େଇଥିଲେ ସେ ଝିଅର ମୋର, ମୋତେ ସେବେ ନିଶ୍ଚିନ୍ତ ନ୍ୟାୟ ମିଳିଥାନ୍ତା। ଆଜି ସେ ସାହସ କରିନଥାନ୍ତେ ଏଇସବୁ ଜିନିଷ। ଏଠି ସମସ୍ତେ ସବୁ କିଛି ଜାଣିକି ବି ସବୁ ଜିନିଷ ଏଠି ଚୁପ୍। ପଲିଟିକାଲ ହୁଏତ ପଲିଟିକାଲ ପ୍ରେସର ପାଇଁକି ହେଇପାରେ। ନିଶ୍ଚିନ୍ତ ମୁଁ ଏଇଟା କହିବି କି ପଲିଟିକାଲ ପ୍ରେସର ପାଇଁ ହିଁ ଏସବୁ ଜିନିଷ ହେଇଛି। ନାଇଁ ତ ମୁଁ ଯେତେବେଳେ ବି ଚାକିରିରେ ଥିଲି, ମୋ ଏଗେନଷ୍ଟରେ ମିଛ କେସ୍ ଥିଲା, ଯେଉଁଥିରେ ମୁଁ ଦୋଷୀ ବୋଲି ପ୍ରମାଣିତ ହେଇନି। ହେଲା ପରେ ବି ମୋତେ ଚାକିରିରୁ ବିନା କୌଣସି ନୋଟିସରେ ମୋତେ ଚାକିରିରୁ କଢ଼ା ବାହାର କରିଦିଆଗଲା।
ମ୍ୟାଡ଼ାମ୍, କଥା ହେଉଛି ଯେ କାହିଁକି ଆପଣଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି? ଯେହେତୁ ବାହାଘର ହେଲା, ଯେ ମାନସିକ ଶାରୀରିକ ନିର୍ଯାତନା ଦେବା ପଛରେ ପ୍ରକୃତ କାରଣ କ'ଣ?
ପ୍ରଥମତଃ ତାଙ୍କ ବାପା ହିଁ ବାହାଘର ପ୍ରସ୍ତାବ ପକାଇଥିଲେ। ବାହାଘର ପ୍ରସ୍ତାବ ପକାଇବା ଟାଇମ୍ରେ ସେମାନେ କହିଥିଲେ ପିଲା ଫାର୍ମାସିଷ୍ଟ ଅଛି ଆଉ ତା'ର ମେଡ଼ିସିନ ବିଜନେସ୍ ଅଛି। ତାଙ୍କ ଯେଉଁ ଆମର ବିଜୟଶ୍ରୀ ରାଉତରାୟ ଯେଉଁ ମନ୍ତ୍ରୀ, ତାଙ୍କ ପୁଅ ଦୁର୍ଗାଦତ୍ତ ରାଉତରାୟଙ୍କ ସହିତ ମିଶିକି ସେ ମେଡ଼ିସିନ ବିଜନେସ୍ କରୁଛନ୍ତି। କିନ୍ତୁ ବାହାଘର ପରେ ମୁଁ ଜାଣିଲି କି ପିଲାର କିଛି ରୋଜଗାର ନାହିଁ। ସେ ତାଙ୍କ ଭଉଣୀ ଯେଉଁ ମନ୍ତ୍ରୀଙ୍କ ଘରେ ରହିକି ଭଲ ମନ୍ଦ ବୁଝାବୁଝି କରନ୍ତି। ତ ସେଥିପାଇଁ ଯେତେବେଳେ ସବୁ ମୁହୂର୍ତ୍ତରେ ମୋତେ ପଇସା ଡିମାଣ୍ଡ କରନ୍ତି, ଗାଡ଼ି କିଣିକି ଦେ, ପଇସା ଦେ, ସବୁ ଜିନିଷର ଡିମାଣ୍ଡ। ଯେତେବେଳେ ଡିମାଣ୍ଡରେ କୌଣସି ଜିନିଷ ଫୁଲଫିଲ୍, କାହିଁକିନା ମୋ ବାପା ଜଣେ ସାଧାରଣ ଶିକ୍ଷକ, ତ ଅଳ୍ପ ରୋଜଗାର ଭିତରେ ସବୁ ଡିମାଣ୍ଡ ଫୁଲଫିଲ୍ କରିବା ସମ୍ଭବ ହୁଏନି। ତ ଯେତେବେଳେ ବି ସମ୍ଭବ ନ ହୁଏ, ସେତେବେଳେ ହିଁ ସେ ବାଡ଼େଇବା ଆରମ୍ଭ କରନ୍ତି। ବାହାଘର 13 ଦିନରୁ ତାଙ୍କର ପ୍ରଥମ ଡିମାଣ୍ଡ ଥିଲା ତାଙ୍କୁ ଗୋଟେ କାର୍ ଦେବା ପାଇଁକି, ଯେଉଁଟାକି ମୁଁ ପରେ ଦେଇଛି ତାଙ୍କୁ ଗୋଟେ ବାଇକ୍ କିଣିକି। ମୋ ନିଜ ଆକାଉଣ୍ଟରେ ଲୋନ୍ ବି ଅଛି, ତା'ର ଡିଟେଲ୍ସ ବି ମୋ ପାଖରେ ଅଛି। ନିଜ ଆକାଉଣ୍ଟରୁ ଗୋଟେ ଲୋନ୍ କରିକି ମୁଁ ତାଙ୍କୁ ବାଇକ୍ କିଣିକି ଦେଇଛି। ମୋର ସୁନା ଜିନିଷ ସବୁ ବନ୍ଧା ପକେଇକି ସେ ସବୁ ଟାଇମ୍ରେ ଦୋକାନରେ, ତାଙ୍କର ଗୋଟେ ଏରସମାରେ ଗୋଟେ ଛୋଟ ମେଡ଼ିସିନ ଦୋକାନ ଅଛି, ତାଙ୍କ ବାପା ପ୍ରମୋଦ ଦାସ ସେଠି ବସନ୍ତି। ତ ସେଠି ବି ସେ ପଇସା ସବୁ ମୁହୂର୍ତ୍ତରେ, ବାହାଘର ଗୋଟିଏ ମାସ ପରଠୁ ମୋ ସୁନା ଜିନିଷ ବନ୍ଧା ପକେଇକି ପଇସା ନେଇକି ଦୋକାନରେ ପୁରେଇବେ କହିକି ପଇସା ନେଇକିରି ସେ ଏମିତି ଝିଅମାନଙ୍କ ପଛରେ ଉଡ଼ାନ୍ତି। ମୁଁ ଚାକିରି କଲା ପରେ ବି ମୋ ATM ସବୁ କିଛି ତାଙ୍କ ପାଖରେ, ସବୁ ମୁହୂର୍ତ୍ତରେ ସେ ପଇସାକୁ ସେଇ ଝିଅମାନଙ୍କ ପଛରେ ହିଁ ଉଡ଼ାନ୍ତି। ଆଉ ଏ ବର୍ଖାରାଣୀର ଆକାଉଣ୍ଟ ବି ଆପଣ ଚେକ୍ କଲେ ଜାଣିପାରିବେ, ମୋ ସ୍ୱାମୀ ସେ ବର୍ଖାରାଣୀ, ତା ବାପା ନିରଞ୍ଜନ ମହାକୁଡ଼ ଆଉ ତାଙ୍କ ମାଆଙ୍କୁ କେତେ ଟଙ୍କା ଦେଇଛନ୍ତି, କ'ଣ କରିଛନ୍ତି, ସବୁର ଇଏ ବାହାରିବ। ଯଦି ପୋଲିସ ଠିକ୍ ଉପଯୁକ୍ତ ନ୍ୟାୟ ଦେବ, ନିଶ୍ଚିନ୍ତ ସବୁର ସତ୍ୟତା ବାହାରିବ।
ନ୍ୟାୟ ଦେବାର ଥିଲେ ବୋଧେ ଆଜି ଏ ଘଟଣା ଘଟିନଥାନ୍ତା। ଯେହେତୁ ପୂର୍ବରୁ 2021 ମସିହାରେ ଅଭିଯୋଗ କରିଥିଲେ, ଯଦି ମହିଳା ଥାନା ସେ ସମୟରେ ଆପଣଙ୍କ କଥା ଗୁରୁତ୍ୱ ସହ ନେଇଥାନ୍ତା, ବୋଧେ ଆପଣଙ୍କର ଆଜି ଏ ଘଟଣା ଘଟିନଥାନ୍ତା କି ସମସ୍ୟା ସମାଧାନ ହେଇଥାନ୍ତା।
ନିଶ୍ଚିନ୍ତ, ଯଦି ପ୍ରଥମରୁ ମହିଳା ଥାନା ସେତିକି ଆକ୍ସନ୍ ନେଇଥାନ୍ତେ, ଏ ଜିନିଷ କେବେ ସେକେଣ୍ଡ ଟାଇମ୍ ପାଇଁ, ସେକେଣ୍ଡ ନାହିଁ, ଏଇଟା ବହୁତ ଥର ହେଇଛି। କିନ୍ତୁ ମୋ ପାଖରେ କିଛି ପ୍ରମାଣ ନଥାଏ, ସେଥିପାଇଁ ମୁଁ ଚୁପ୍ ରୁହେ। ଯେହେତୁ ମୋର ଛୋଟ ଛୁଆଟେ ଅଛି, ମୁଁ ଭୁବନେଶ୍ୱରରେ ଏକା ଏଠି ରହିକି ସବୁ ଜିନିଷକୁ, ଯେହେତୁ ସେମାନେ ଏତେ ପଲିଟିକାଲି ଷ୍ଟ୍ରଙ୍ଗ, ଆଉ ଏସବୁର କୌଣସି ଆକ୍ସନ୍ ପୋଲିସ ନେଉନି ସବୁ ପାଇଁ, ସେଥିପାଇଁ ମୁଁ ଚୁପ୍ ରୁହେ। କିନ୍ତୁ ଆଜି ଯେତେବେଳେ ପବ୍ଲିକଲି ଏ ଜିନିଷ ହେଲା ବୋଲିକି ଆଜି ସବୁ ଜିନିଷ ବାହାରକୁ, ସତ୍ୟ ସତ୍ୟ ବାହାରକୁ ଆସୁଛି, ନିଶ୍ଚୟ ଆସିବ। ହୁଏତ ପୋଲିସ ଏବେ ଆକ୍ସନ୍ ନେବ ବୋଲିକି ମୁଁ ଆଶା ରଖୁଛି କି ପୋଲିସ ନିଶ୍ଚିନ୍ତ ଏ ଜିନିଷର ଆକ୍ସନ୍।
ପ୍ରକୃତର କଥା ହେଉଛି, ପୋଲିସ ସାଧାରଣ ଲୋକଙ୍କୁ, ଆପଣ ଯଦି ଗୋଟେ ପୋଲିସ ଅଧିକାରିଣୀ ହେଇକି ଯଦି ପୋଲିସରେ ଥାଇକି ଯଦି ଆପଣଙ୍କୁ ନ୍ୟାୟ ମିଳିପାରୁନି, ତାହେଲେ ସାଧାରଣ ଲୋକଙ୍କ କଥା କ'ଣ କୁହାଯିବ?
ନିଶ୍ଚିନ୍ତ ସେଇ କଥା ବି ମୁଁ ବି କୁହେ, ଯଦି ମୁଁ ପୋଲିସରେ ଚାକିରି କରି ସବୁ ଜିନିଷ ଜାଣିକି ବି ଯଦି ମୋତେ ନ୍ୟାୟ ମିଳୁନି, ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବାର କୌଣସି ନାହିଁ। ଏଠି କୌଣସି ଯଦି ହୁଏତ ପଲିଟିକାଲ, ଯେଉଁ ପଲିଟିକାଲ ପ୍ରେସର ପାଇଁକି ଏମାନେ କରାହେଉଛି, ଯଦି ଗୋଟେ ପୋଲିସରେ ଥାଇକି ସବୁ ଜାଣିକି ବି ଯଦି ମୋତେ ନ୍ୟାୟ ମିଳୁନି, ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ମିଳିବ ଏଠି?
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ସ୍ୱାମୀକୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ, ଯେ ବର୍ତ୍ତମାନ ଡିମାଣ୍ଡ କ'ଣ କରିବେ? ଆପଣଙ୍କ ତ ସ୍ୱାସ୍ଥ୍ୟଗତ ଅବସ୍ଥା ଦେଖୁଥିଲୁ, ମାଡ଼ ଖାଇଛନ୍ତି, ଦେହ ଭଲ ନାହିଁ, ଯେ ଆପଣ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର? ଆପଣଙ୍କ ଭଳି ଅନେକ ଝିଅଙ୍କ ଜୀବନ ମଧ୍ୟ ସେ ବର୍ବାଦ।
ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଯଦି ସେ ସେତିକି କାର୍ଯ୍ୟାନୁଷ୍ଠାନ ନ ହେବ, ମୋ ଭଳି ବହୁତ ଝିଅ ଅଛନ୍ତି, ହୁଏତ ଆଜିର ଯାହା ବି ଘଟଣା ଘଟିଛି ହୁଏତ କେଉଁ ଝିଅ ସାମ୍ନାକୁ ଆସିପାରନ୍ତି ନ ଆସିପାରନ୍ତି। ସେ ଯେଉଁଠି ମେଡ଼ିସିନ ଷ୍ଟୋର କରିଥିଲେ ସେଇ ପଛପଟରେ ଯେଉଁଠି ବି ସେ ଝିଅକୁ ସେ ରଖିଥିଲେ, ସେଇ ମେଡ଼ିସିନ ଷ୍ଟୋର ପଛପଟେ ଗୋଟେ ଆପାର୍ଟମେଣ୍ଟରେ ସେ ଝିଅକୁ ରଖୁଥିଲେ। ସେ ଝିଅ ଡେଲି ରାତିରେ ଆସୁଥିଲା ତାଙ୍କ ରୁମ୍କୁ, ମେଡ଼ିସିନ ଷ୍ଟୋର ଉପରେ ଗୋଟେ ରୁମ୍ ଅଛି, ସେଇଠି ଆସୁଥିଲା। ସବୁର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ସେ ଭିଡ଼ିଓ ବି ଆପଣଙ୍କୁ ଦେବି। ହୁଏତ କେଉଁ ଝିଅ ବାହାରି ପାରନ୍ତି ନ ବାହାରି ପାରନ୍ତି ସେଟା କହିପାରିବିନି, କିନ୍ତୁ ମୋର ଏତିକି ଭରସା, ଯଦି ପୋଲିସ ପ୍ରକୃତରେ ଯଦି ମୋ ସ୍ୱାମୀକୁ ଯଦି ସେତିକି କାର୍ଯ୍ୟାନୁଷ୍ଠାନ ନ ନେଉଛି, ତାହେଲେ ପୋଲିସ ପ୍ରତି ମୋର କୌଣସି ସାଧାରଣ କୌଣସି ଲୋକଙ୍କର ବି ଭରସା ରହିବନି।
କ'ଣ ଦଣ୍ଡ ଦରକାର? ଗୋଟେ ମହିଳାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମାଡ଼ ମାରୁଥିବା।
ମାଡ଼ ଏମିତି ନାହିଁ, ବାହାଘର 3 ବର୍ଷ ମୁଁ ତାଙ୍କ ସହିତ ରହିଛି। 2018ରୁ ସିଏ ମୋତେ, ମୁଁ ଯେବେ ମୋତେ ଏମିତି ବାଡ଼ାବାଡ଼ି କଲେ, ପୋଲିସରେ ଥାଇକି ବି ମୁଁ କିଛି କରିପାରୁନଥିଲି। ଘର ଲୋକଙ୍କୁ ଆପୋଷ ସମାଧାନ ପାଇଁ ଘର ଲୋକଙ୍କୁ ଜଣାଇବା ପାଇଁ ଯେତେବେଳେ ମୁଁ ଗଲି, ସେ ଘର ତାଲା ପକେଇକି ବୁଲିଲେ, ମୋତେ ଘରେ ସେ ଘରେ ମୋତେ ଆଉ ପୁରେଇବାକୁ ଦେଲେନି। ଆଉ ସେ ବରଖାରାଣୀ ମହାକୁଟ ସହିତ କୋରଡ଼କଣ୍ଟାରେ ଗୋଟେ ଘର ନେଇକି ହଜବେଣ୍ଡ ୱାଇଫ୍ କହିକି ତାଙ୍କ ସହିତ ସେଠି ରହୁଥିଲେ। ତେଣୁ ଏଠି ନିଶ୍ଚିନ୍ତ ମୁଁ ଏତିକି କହିବି କି ତାଙ୍କୁ ଯଦି ସେମିତି ଦଣ୍ଡ ଦିଆ ନଯିବ, ତାହେଲେ କାହାର ଭରସା ବି ରହିବ ନାହିଁ।
ଭରସା ବିଶ୍ୱାସ କରି ଦୁଇ ପରିବାର ସହମତି କ୍ରମେ ବାହାଘର ହେଇଥିଲା, କିନ୍ତୁ ଆଜି ସେ ବାହାଘରଟା ଯନ୍ତ୍ରଣା ଓ କଷ୍ଟରେ ପରିଣତ ହେଇଯାଇଛି।
ନିଶ୍ଚିନ୍ତ ବାହାଘରର 13 ଦିନଠୁ ମୋ ସ୍ୱାମୀ ଯେତେବେଳେ ମୋତେ ହାତ ଉଠାଉଥିଲେ, ସେତେବେଳେ ମୁଁ ମୋ ଘରର ସମ୍ମାନ, ନିଜର ସମ୍ମାନ କି ମୋ ଶ୍ୱଶୁର ଘରର ସମ୍ମାନ, ସବୁର ସମ୍ମାନ ଦେଖିକି ମୁଁ ଚୁପ୍ ରହିଥିଲି। କିନ୍ତୁ ଆଜି ଭାବୁଛି ଯଦି ସେଇ 13 ଦିନରେ ମୁଁ ଯଦି ଆଜି ଯେଉଁ ଜିନିଷଟା ବାହାରକୁ ଆସିଲା, ଯଦି ସେଇ 13 ଦିନରେ ହେଇଥାନ୍ତା, ହୁଏତ ଆଜି ମୋର ଯେଉଁଟା ସ୍ୱପ୍ନର ଚାକିରି ଥିଲା, ହୁଏତ ମୋ ଚାକିରି ମୋ ପାଖରେ ଥାନ୍ତା, ମୋର ସବୁକିଛି ମୋ ପାଖରେ ଥାନ୍ତା।
ସ୍ୱାମୀଙ୍କ ପାଇଁ ଚାକିରି ଚାଲିଗଲା,
ନିଶ୍ଚିନ୍ତ ମୋ ସ୍ୱାମୀ ମିଛ କେସ୍ କ୍ୟାପିଟାଲ ଥାନାରେ କରିଛନ୍ତି, ମୁଁ ତାଙ୍କୁ ମାରିଦେବାକୁ ଟ୍ରାଏ କରୁଛି।
ବିନା ପ୍ରମାଣରେ ପୋଲିସ ଇଏ କରିଗଲା,
ନିଶ୍ଚିନ୍ତ ବିନା ପ୍ରମାଣରେ ହିଁ, ଯେହେତୁ ମୁଁ ପୋଲିସ ଏଠି କେହି କିଛି କାହାର ଶୁଣିବାର ନାହିଁ। ଯଦି ମୁଁ ଭୁଲ ଥିଲି, ମୋତେ ପୋଲିସ କୌଣସି ଶୋ କୋଜ୍ ମାଗିଛି, ମୋତେ କୌଣସି କିଛି ନୋଟିସ୍ ହେଇଛି? ମୋତେ କେବେ ବି କୌଣସି ନୋଟିସ୍ ହେଇନି। ମୁଁ ଡ୍ୟୁଟିରେ ଥିଲି, ମୋର ଦେହ ଖରାପ ଥିଲା, ମେଡ଼ିକାଲରେ ଥିଲି, ମୁଁ ଜାଣିଲି କି ମୋତେ ଜବ୍ରୁ ଡିସଚାର୍ଜ କରାହେଇଛି। ଯଦି ଅଛି ତାହେଲେ ମୋତେ ଦେଖାନ୍ତୁ କେଉଁଠି ମୋତେ ଶୋ କଜ୍ ମଗା ହେଇଛି। ମୋର ଭୁଲ ମୋତେ କି ମୁଁ ନିଜକୁ ମୋର କ'ଣ ଭୁଲ ଅଛି ସେଇଟା ଭୁଲ ମୋତେ ଦେଖେଇବା ପାଇଁକି କେଉଁ ଜାଗାରେ ମୋତେ ସମୟ ଦିଆହେଇଛି କି ମୋତେ ଡିପାର୍ଟମେଣ୍ଟାଲ କୌଣସି ନୋଟିସ୍ ମୋତେ କରାହେଇଛି। ଝିଅର ଭବିଷ୍ୟତ ପାଇଁ ହିଁ ମୁଁ 8 ବର୍ଷ ହେଲା ଚୁପ୍ ଥିଲି। ମୋ ସ୍ୱାମୀ ଯେତେବେଳେ ବି ମୋତେ ବାଡ଼ଉଥିଲେ, ଏମିତିକି ତାଙ୍କ ବାଡ଼େଇବାର ସେଇ ଯେଉଁ ମୋ ସ୍ୱାମୀ ସବୁବେଳେ ଗୋଟେ ଜିନିଷ କରନ୍ତି କି ସିଏ ଏତିକି ଜାଣିଥିଲେ କି କେଉଁଠି କାଳେ ମୁଁ କିଛି କେବେ କେସ୍ କରିବି ବୋଲି, ଯେବେ ବି ମୋତେ ସେ ବାଡ଼ାନ୍ତି ମୋ ଅଣ୍ଟାରେ ତାଙ୍କ ଗୋଡ଼ ଗୋଇଠିରେ ମୋତେ ଗୋଇଠା ମାରନ୍ତି, ଯେଉଁଥିପାଇଁ କି ମୋର ସ୍ପାଇନାଲ୍ ଇଞ୍ଜୁରି ବି ବାହାରିଛି, ତା'ର ମେଡ଼ିକାଲ ରିପୋର୍ଟ ବି ମୋ ପାଖେ ଅଛି। ସ୍ପାଇନାଲ୍ ଇଞ୍ଜୁରି ଥିଲା ପରେ ବି ଆଜି ସେ ମୋତେ ଯେଉଁ ହିସାବରେ ମାରିଛନ୍ତି, CCTV footage ଦେଖିଲେ ଜାଣିପାରିବେ ଯେ ମୋର ଭବିଷ୍ୟତଟା କ'ଣ ହେବ, ମୋ ଭବିଷ୍ୟତ ଯାହା ହେବ, ମୋ ଛୁଆର ଭବିଷ୍ୟତ କ'ଣ ହେବ।
ଖାଲି ମାଡ଼ କେବଳ ଯୌତୁକ ପାଇଁ ନା ଆଉ ପଛର ଆପଣଙ୍କୁ ଯେହେତୁ ଆପଣଙ୍କର ଦୁଇ ପରିବାର ସହମତି କ୍ରମେ ବାହାଘର ହେଇଥିଲା, ଏ ମାଡ଼ କେବଳ ଯୌତୁକ ପାଇଁ ନା ଆ ପଛରେ ଅନ୍ୟ କିଛି କାରଣ ରହିଛି?
ମୋ ସ୍ୱାମୀ ଚାହୁଁଥିଲେ ସିଏ ଯାହା ବି ଯେଉଁଠି ବି ଯେତେ ବି ଝିଅଙ୍କ ସହିତ ସମ୍ପର୍କ ରଖନ୍ତୁ, ମୁଁ କିଛି ତାଙ୍କୁ କେବେ କହିବିନି। ସେ ଯେହେତୁ ଜାଣିଥିଲେ ମୁଁ ଗୋଟେ, ମୋ ବାପା ଜଣେ ଶିକ୍ଷକ, ତ ମୁଁ କୌଣସି ନିଜର ଇଜ୍ଜତ ଘର କି ମୋ ଶ୍ୱଶୁର ଘରର ଇଜ୍ଜତ ପାଇଁ ମୁଁ କେବେ କେଉଁ ଜିନିଷ କହିବିନି। ସେ ଚାହୁଁଥିଲେ ମୁଁ ମୋର ଯେମିତି ରୋଜଗାର କରେ, ମୁଁ ରୋଜଗାର କରୁଥିବି, ସେ ସେ ପଇସା ଝିଅମାନଙ୍କ ପଛରେ ଉଡ଼ଉଥିବେ। ତ ସେଇ ଜିନିଷ ଯେତେବେଳେ ମୁଁ ଅପୋଜ କରିବା ଆରମ୍ଭ କଲି, ସେ ସେଠୁ ମୋତେ ମୋ କ୍ୟାରେକ୍ଟରକୁ ନେଇ କହିବା ଆରମ୍ଭ କରିଥିଲେ।
କିନ୍ତୁ ମୁଁ ଆଜି ବି କହୁଛି, ଯଦି ମୋର କ୍ୟାରେକ୍ଟର ଖରାପ ଥିଲା, 3 ବର୍ଷ ସେ ମୋ ସହିତ କେମିତି ରହିଥିଲେ? 3 ବର୍ଷରେ ଛୁଆଟା ତ ମୁଁ ଚାହିଁକି ଜନ୍ମ କରିଦେଇନି। ଯଦି ମୋର କ୍ୟାରେକ୍ଟର ଖରାପ ଥିଲା, ତାହେଲେ ମୋ ଝିଅଟା ଜନ୍ମ କାହିଁକି କରୁଥିଲେ? ଯଦି ଝିଅଟା ଜନ୍ମ କରୁଥିଲେ, ଯଦି ତାଙ୍କର ଝିଅଟାକୁ ପୋଷିବାର ସେତିକି ନାହିଁ, ଝିଅଟା କାହିଁକି ଜନ୍ମ କରୁଥିଲେ? କାହିଁକି ମୋ ଜୀବନ ଯେଉଁ ଜିନିଷ ଯେଉଁଟା ସେ ମୋ ଲାଇଫକୁ ଯେମିତି ବର୍ବାଦ କରିଛନ୍ତି, ମୋର ଭବିଷ୍ୟତ କ'ଣ ହେବ? ମୋ ଛୁଆର ଭବିଷ୍ୟତ କ'ଣ ହେବ?
ଯେତେବେଳେ ଆପଣଙ୍କ ସ୍ୱାମୀ ପ୍ରାଚୀ ସୌରଭଙ୍କର ଅସଲ ଚିତ୍ରଟା ଆପଣଙ୍କ ସାମ୍ନାକୁ ନେଇ ଆସିଲେ, ସେଇଥିପାଇଁ କି ଆପଣଙ୍କ ଚରିତ୍ରକୁ ସଂହାର କରିବା ପାଇଁ ଆରମ୍ଭ କଲେ?
ନିଶ୍ଚିନ୍ତ,
କାହିଁକିନା ଗୋଟେ ଝିଅର ଚରିତ୍ର, ଗୋଟେ ନାରୀର ଚରିତ୍ର ବହୁତ ସହଜରେ ସଂହାର।
ନିଶ୍ଚିନ୍ତ। ଏଠି ଆମେ ଯେଉଁ ସମାଜରେ ରହୁଛେ, ଏଠି ଗୋଟେ ଝିଅର ଚରିତ୍ରକୁ ନେଇକି ଯଦି କେହି ବି କୁହନ୍ତି, ଏଠି କେହି ପ୍ରମାଣ ଖୋଜନ୍ତିନି। ଗୋଟେ ପୁଅ ଯେତେ ଯାହା ବି କରୁ, ସିଏ ସବୁବେଳେ ଠିକ୍। କିନ୍ତୁ ଗୋଟେ ଝିଅକୁ ଯଦି କୌଣସି ପ୍ରକାର ଆପଣ ତାକୁ ଲାଇଫରେ ବର୍ବାଦ କରିବାକୁ ଚାହୁଁଛନ୍ତି, କେବଳ ତା କ୍ୟାରେକ୍ଟରକୁ ନେଇ ପଦେ କହିଦିଅନ୍ତୁ, ଏଠି ସମସ୍ତେ ବିଶ୍ୱାସ କରିବେ। କେହି ଦିନେ କୋଶ୍ଚିନ୍ ବି କରିବେନି କେଉଁଟା ସତ କେଉଁଟା ଭୁଲ। ଯଦି ମୋ ସ୍ୱାମୀ ସେତିକି ଥିଲେ, ତାହେଲେ ସେ ଯଦି ଆଜି ସେ ମୋ ଚରିତ୍ରକୁ ନେଇକି କହୁଛନ୍ତି, ତାହେଲେ ସିଏ ପ୍ରମାଣ ଦିଅନ୍ତୁ ମୁଁ କ'ଣ କରିଛି। ଆଉ ମୋର ପାଖରେ ତାଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ଅଛି, ସେ ସବୁ ଜିନିଷ ମୁଁ ପୋଲିସରେ ଦେବି, ମିଡ଼ିଆରେ ଦେବି। ମୋର ଏତିକି ଭରସା କି
ମ୍ୟାଡ଼ାମ, ଟିକେ ଲେଟ୍ ହେଲେ ବି ସତ କିନ୍ତୁ ସାମ୍ନାକୁ ଆସିଛି।
ନିଶ୍ଚିନ୍ତ ଆସିବ। ମୋର ପୋଲିସ ଉପରେ ସେତିକି ଭରସା ପାଉଛି କି ହୁଏତ ଏଇଥରକ ମୋତେ ନ୍ୟାୟ ମିଳିବ।
ମ୍ୟାଡ଼ାମ, ଆକର୍ଡିଂ ଟୁ ଲ, ଯେହେତୁ ଆପଣ କମିଶନର ପୋଲିସର ଥିଲେ, ଯେ ଜଣେ ପୁରୁଷ ଯଦି ବିବାହ କରିଥିବ ପ୍ରଥମ ସ୍ତ୍ରୀକୁ ବିନା ଡିଭୋର୍ସରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବନି। ଇଏ କେମିତି କରିଥିଲେ? କଲା ପରେ ବି ଆପଣ ଅଭିଯୋଗ ପରେ ବି କାହିଁକି
ନିଶ୍ଚିନ୍ତ ମୋ ପାଖରେ ତାଙ୍କ ବିବାହର କୌଣସି ସେମିତି ପ୍ରମାଣ ନଥିଲା। ଯେତେବେଳେ ମହିଳା ଥାନାରେ କେସ୍ ହେଇଥିଲା, ସେ ଯେଉଁ ଘରେ ରହୁଥିଲେ ତାଙ୍କ ସେ ଝିଅ ସହିତ ସ୍ୱାମୀ ସ୍ତ୍ରୀ କହିକିରି, ମହିଳା ଥାନାରେ ମୁଁ ସେ ଘରର ଆଡ୍ରେସ୍ ସବୁ କିଛି କହିଥିଲି। କିନ୍ତୁ କେଉଁଠି ନା କେଉଁଠି ହୁଏତ ପୋଲିସର ତଦନ୍ତରେ କିଛି ଭୁଲ ରହିଗଲା, ସେମାନେ ସେଇ ଜିନିଷଟାକୁ ବାହାରକୁ ବାହାର କଲେନି ଯେ ମୋ ସ୍ୱାମୀ ସେ ଝିଅ ସହିତ 7-8 ମାସ ସେ ଘର ଭଡ଼ା ନେଇକି ରହୁଥିଲେ। କିନ୍ତୁ ଏବେ ସେଇ ଜିନିଷଟା ଯେତେବେଳେ ମୋ ପାଖରେ ପ୍ରମାଣ ନଥିଲା, ଆଜି ଯେତେବେଳେ ସେ ଦୁଇ ଜଣଙ୍କୁ ଏକା ସାଥିରେ ଦୋକାନରେ ଦେଖିଲି, ସେଥିଲାଗି ମୁଁ ତାଙ୍କ ବାପା ତାଙ୍କ ଭଉଣୀକୁ ଫୋନ୍ କରିଥିଲି ସତକୁ ସାମ୍ନା କରିବା ପାଇଁ। କିନ୍ତୁ ସେ ସତକୁ ସାମ୍ନା ନ କରିକି ସେ ଝିଅକୁ ଖସେଇ ଦେବା ପାଇଁକି ମୋତେ ମାଡ଼ କି ମୋର ଏମିତି ଅବସ୍ଥା କରିଛନ୍ତି।
ଘଟଣା ପରେ ଆପଣଙ୍କ ଶ୍ୱଶୁର ଶାଶୁ କିମ୍ବା ଆପଣଙ୍କ ନଣନ୍ଦ?
ନାଇଁ, ମୋର ବାହାଘର ଯେତେବେଳେ ହେଇଥିଲା, ବାହାଘର 13 ଦିନରୁ ବାରମ୍ବାର ଯେତେବେଳେ ଏମିତି ମାଡ଼ ମାରନ୍ତି, ଇଏ କରନ୍ତି, ତ ମୁଁ ଯେତେବେଳେ ମୋ ସ୍ୱାମୀ, ମୋ ନଣନ୍ଦ ଯିଏ ଅଛନ୍ତି, ଯେଉଁ ମନ୍ତ୍ରୀଙ୍କର ଯିଏ ବୋହୂ ସୀମା ଦେଇ ବୋଲିକି, ତାଙ୍କୁ ଯେତେବେଳେ ଜଣାଇ, ସେ ବାରମ୍ବାର ଭୁବନେଶ୍ୱରରୁ ଯାଇକି ସିଏ ମୋତେ ସେଠି ଘରେ ବାଡ଼େଇକି ଆସିବେ, ମୋତେ ପିଟିକି ଆସିବେ, ମୋ ଶ୍ୱଶୁର ମିନିଷ୍ଟର ଅଛି, ତୁମର କ'ଣ କରିବୁ, ସିଏ କୁହନ୍ତି। ତେଣୁ ତାଙ୍କ ଘରେ କାହାକୁ ଜଣେଇଲେ ବି ସେମାନଙ୍କର ଗୋଟିଏ କଥା ଥିଲା, ଆମ ହିସାବରେ ବଞ୍ଚିବୁ ବଞ୍ଚ, ଯଦି ନ ବଞ୍ଚିବୁ ତୁ ଆମର କିଛି କରିପାରିବୁନି, ଆମେ ତୋତେ ମାରିକି ଟାଙ୍ଗିଦେଲେ ବି ତୁ ସୁଇସାଇଡ଼୍ କରିଛୁ ବୋଲିକି ଆମେ ପୋଲିସରେ କହିକି ପ୍ରମାଣ କରିପାରିବୁ। ସେଥିପାଇଁ
ଜଣେ ମହିଳା, ଜଣେ ନାରୀ, ଗୋଟେ ନାରୀକି ନିର୍ଯାତନା ଦେବାଟା କେତେ ଦୂର ଠିକ୍? କ'ଣ ସେ ଗୋଟେ ନାରୀର କଷ୍ଟ ବୁଝିପାରିଲେନି?
ବୁଝିଥିଲେ ସିଏ ହୁଏତ ଏମିତି କରିନଥାନ୍ତେ। କାହିଁକି ନା ତାଙ୍କ ଭଉଣୀ, ସେ ଯେଉଁ ଝିଅ ସହିତ ମୁଁ ତାଙ୍କୁ ଆଜି ଧରିଲି, ତାଙ୍କ ଭଉଣୀ ସବୁ କିଛି ଜାଣିଛନ୍ତି। କାହିଁକି ନା ତାଙ୍କ ଭଉଣୀ ଯେଉଁ ମେଡ଼ିସିନ ଷ୍ଟୋର କରିଦେଇଛନ୍ତି, ସେ ଝିଅ ସେଠିକି ଯିବା ଆସିବା ଏଇଟା ସମସ୍ତେ ଜାଣିଛନ୍ତି। ସେ ଝିଅ ଡେଲି ତାଙ୍କ ପାଇଁ ଖାଇବା ଧରିକି ଆସିବା, ତାଙ୍କ ସହିତ ସେ ଉପର ରୁମ୍ରେ ରହିବା, ସବୁ କିଛି ଜାଣିଥିଲେ। ଯଦି ତାଙ୍କ ଭଉଣୀ ଚାହିଁଥାନ୍ତେ ମୋ ଘର କି ମୋ ପରିବାରକୁ ସମ୍ଭାଳିବା ପାଇଁକି, ସିଏ କେବେ ଏସବୁ ଜିନିଷକୁ ପ୍ରଶ୍ରୟ ଦେଇନଥାନ୍ତେ। ପ୍ରଶ୍ରୟ ଦେଇଛନ୍ତି ତ କିଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବି ଥିବ, ସେଥିଲାଗି ସେ ଗୋଟେ ଝିଅକୁ ଜାଣିଛନ୍ତି ତାଙ୍କ ଭାଇ ବାହା ହେଇଛି, ତାର ଗୋଟେ ଛୁଆ ଅଛି, ତାପରେ ବି ଏସବୁ ଜିନିଷକୁ ପ୍ରଶ୍ରୟ କେମିତି ଦେଲେ ସେ?
ଲାଗୁଛି କି ପୂର୍ବରୁ ଅଭିଯୋଗ କରିଥିଲେ, ଅଭିଯୋଗର ଶୁଣାଣି ହେଇନଥିଲା, ଯେଉଁଥିପାଇଁ ଆଜି ଏ ପରିସ୍ଥିତି, ଡିଭୋର୍ସ ମଧ୍ୟ ହେଇନି। ଆଗକୁ ଏ ଘଟଣା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ଭରସା ପାଉଛି ନ୍ୟାୟ ମିଳିବ?
ନିଶ୍ଚିନ୍ତ ଭରସା ଅଛି। ଆଜି ପର୍ଯ୍ୟନ୍ତ ମୋ ପାଖରେ କୌଣସି ପ୍ରମାଣ ନଥିଲା। ଆ ପୂର୍ବରୁ ସେ ମୋତେ ଯେତେ ଥର ବାଡ଼େଇଛନ୍ତି, ଯାହା ବି କରିଛନ୍ତି, ମୋ ପାଖରେ ପ୍ରମାଣ ନଥିଲା। ଆଜି ଯେହେତୁ ପବ୍ଲିକଲି ସେ ଜିନିଷ କରିଛନ୍ତି, ହୁଏତ ମୋତେ କେଉଁଠି ଲାଗୁଛି କି ଏସବୁ ଯାହା ବି CCTV footage, ଯାହା ବି ପ୍ରମାଣ ଅଛି, ସବୁକୁ ଆଧାର କରିକି ପୋଲିସ ନିଶ୍ଚିନ୍ତ ମୋତେ ନ୍ୟାୟ ଦେବ ବୋଲିକି ମୋର ଆଶା ଅଛି।
ଆପଣ ଶୁଣୁଥିଲେ ସାଗରିକାଙ୍କଠୁ ପୁରା ଘଟଣା। ନିଜ ସ୍ୱାମୀଙ୍କୁ ବାଟକୁ ଆଣିବା ଏବଂ ସ୍ୱାମୀଙ୍କୁ ଭଲ ରାସ୍ତାରେ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଆଜି ତା ଯନ୍ତ୍ରଣା କଷ୍ଟରେ ପରିଣତ ହୋଇଯାଇଛି। ସ୍ତ୍ରୀ ସ୍ୱାମୀଙ୍କର ଅନେକ ଯୁବତୀଙ୍କ ସହ ଥିଲା ସମ୍ପର୍କ, ଯେଉଁଥିପାଇଁ ସେ ବାରମ୍ବାର ବିରୋଧ କରୁଥିଲେ ଏବଂ ତାଙ୍କର ବର୍ତ୍ତମାନ 7 ବର୍ଷ ଝିଅଟି ମଧ୍ୟ।
ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା, ଯେତେବେଳେ ମହିଳା ଥାନା ଶୁଣିନଥିଲା ତାପରେ ମଧ୍ୟ ସେ ନ୍ୟାୟ ଅପେକ୍ଷାରେ ଥିଲେ। ଯଦି ସେ ସମୟରେ ପୋଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ବୋଧେ ଏ ଘଟଣା ଘଟିନଥାନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।